ଯାହାକି ଆସାମର ବନ୍ୟା ଜଳ ଯାହା ଦେଖୁଛନ୍ତି, ବହୁତ ବଡ଼ ଦୁଃଖଦ ଘଟଣା ଘଟିଛି ଆସାମରେ। ଆସାମର ଅରୁଣାଚଳରେ ଯେଭଳି ଭାବେ ବନ୍ୟା ଜଳ ପ୍ରବାହିତ ହୋଇଛି, ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିବା ସହିତ କେତେ କ'ଣ ଭାସି ଯାଇଛି ତାହା ଆକଳନ କରିହେଉନି। ଯାହାଦ୍ୱାରା କି ଆପଣ ଦେଖନ୍ତୁ, ଏହା ଏକ ସତର୍କ ବାଣୀ, ସତର୍କ ଘଣ୍ଟି ଭଗବାନ ସମସ୍ତଙ୍କୁ ଦେଇଛନ୍ତି। ଆସାମ ବୋଲି କଥା ନାହିଁ, ସବୁ ଜାଗାରେ ଦେଖନ୍ତୁ, ନିଶ୍ଚିତ ଭାବେ କିଛି ନା କିଛି ଏକ ସତର୍କ ଘଣ୍ଟି ଭଗବାନ ଦଉଛନ୍ତି। ଧନ ଦୌଲତ ଯାହାକି କିଛି ଜରୁରତ ମାନେ ଜରୁରୀ ନାହିଁ। ଆପଣମାନେ ଯୋଉ ଧନ ଦୌଲତ ପାଇଁ, ଧନ ପାଇଁ ଚେଷ୍ଟା କରୁଛନ୍ତି କି ଲୋଭ ରଖୁଛନ୍ତି, ଆସାମରେ ଦେଖନ୍ତୁ, ଆସାମର ଯୋଉ କଲବଲ କରିଦେଇଛି ଲୋକମାନଙ୍କୁ, ଲୋକମାନେ ଯୋଉ ନିର୍ଯାତିତ ହୋଇଛନ୍ତି, ପାଣି ଭିତରେ ପଡି ମୃତ୍ୟୁବରଣ କରୁଛନ୍ତି, ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିଛନ୍ତି, ଲକ୍ଷାଧିକ ଲୋକଙ୍କର ଠାବ ନାହିଁ, ମାନେ କିଛି ବି ଜଣା ପଡୁନି। ଏକ ବହୁତ ବଡ ଦୁଃଖଦ ଘଟଣା ଘଟିଛି, ଯାହାଦ୍ୱାରା କି ଏଭଳି ଦୁଃଖ ଆସିଯିବ ବୋଲି ଆସାମର ଅରୁଣାଚଳର ଲୋକମାନେ ଜାଣିପାରୁନଥିଲେ, ଜାଣିପାରିନଥିଲେ ବି, ଏ କଥା କି ବିଶ୍ୱାସ ବି କରିନଥିଲେ। ଅଧିକ ବର୍ଷା ହେବାରୁ ଏହା ଘଟିଛି। ଏବେ ବି ଜାରି ରହିଛି, ଲୋକଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିବା ସହିତ ଲୋକମାନେ ବି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆପଣମାନେ ଦେଖନ୍ତୁ, କେଉଁଠି ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳୁଛି ଆସାମରେ। କେଉଁଠି ବାପ ତାର ଛୁଆକୁ ବଞ୍ଚିବା ପାଇଁ ନିଜେ ମୃତ୍ୟୁବରଣ କରୁଛି, ତ ଚେଷ୍ଟା ଜାରି ରଖିଛି। କେଉଁଠି ପଶୁ ଜନ୍ତୁକୁ ଛାଡି ପାରୁନି, ଏତେ ଭଲ ପାଉଛି ମଣିଷ, ତାକୁ ବି ଛାଡି ପାରୁନି। ଏହା ଏକ ଏଭଳି ଅଭାବନୀୟ ଘଟଣା ଘଟିଛି, ଯାହାଦ୍ୱାରା କି ଦେଖିଲେ ମାନେ ଲୋମଟାଙ୍କୁରା ଦୃଶ୍ୟ। ଆସାମର ଦୃଶ୍ୟ କିଛି ଦିନ ହବ, 2 ଦିନ 3 ଦିନ ଧରି ଯୋଉ ଆସାମର ଏଭଳି ଲଗାଣ ବର୍ଷା ଦ୍ୱାରା ଯୋଉ ଅଘଟଣ ଘଟିଛି, ତା ଅତ୍ୟନ୍ତ ଦୁଃଖଦାୟକ, ମର୍ମନ୍ତୁକ, ଦେଖିଲେ ସହି ହେଉନି। ଏଇଭଳି ପରିସ୍ଥିତିରେ ଲୋକମାନେ ରହିଛନ୍ତି। ଏବେ ପ୍ରଶାସନ ଜାରି ରଖିଛି ତାର କାର୍ଯ୍ୟକଳାପ, କିନ୍ତୁ ଏଠି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣମାନେ ଏବେ ବି ସଜାଗ ହୁଅନ୍ତୁ ଯେ କେତେବେଳେ ମରୁଡି କଣ, ବାତ୍ୟା, ବନ୍ୟା ଏସବୁରୁ ଆମେ କେବେ ତ୍ରାହି ପାଇପାରିବା ନାହିଁ। ଯଦି ତାର ଦୃଶ୍ୟ ବା ସିଏ ଯଦି କିଛି ବି ପ୍ରକୃତି ଯେତେବେଳେ ରୂପ ତାର ଭୟଙ୍କର ରୂପ ଧାରଣ କରୁଛି, ଲୋକମାନଙ୍କୁ ପୁରା ସିଧାସଳଖ ଭାବେ ଉଡେଇ ନଉଛି, ସିଧାସଳଖ ଭାବେ ଭାସି ନଉଛି, ଜାଳି ଦଉଛି। ଏସବୁ ଦୁଃଖଦ ଘଟଣା ଦେଖି ନିଶ୍ଚିତ ଭାବେ ଏ ମଣିଷ ନିଶ୍ଚିତ ଭାବେ ହୃଦୟଙ୍ଗମ କରିବା ଦରକାର, ନିଶ୍ଚିତ ଭାବେ ନିଜକୁ ସଜାଡ଼ିବା ଦରକାର। ନହେଲେ ଆଗାମୀ ଦିନରେ କାହାର ଯେ କେତେବେଳେ କୋଉ ଦେଶକୁ କଣ ଏଭଳି ଅଘଟଣ ଘଟିବ, ଏହା କିଛି କହି ବି ହେଉନି। ଯେଭଳି ଭାବେ ପ୍ରକୃତି ଏକ ଭୟଙ୍କର ରୂପ ଧାରଣ କରିଛି, ପ୍ରକୃତିର ରୂପ ଏତେ ଭୟଙ୍କର ହୋଇଯାଇଛି ଯାହାକି ତାକୁ କେହି ରୋକି ପାରୁନାହାନ୍ତି।